ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଆମେ ଜାଣିବା ଆମର ପୁରୀରେ ଅବସ୍ଥିତ ପ୍ରାଚୀନ କୀର୍ତ୍ତି, ଯାହାକି ଅଠରନଳା। ସେ ଯେଉଁ ଅଠରନଳା କିଏ କେଉଁଠାରେ ଅବସ୍ଥିତ ଏବଂ ଅଠରନଳାକୁ କିଏ ନିର୍ମାଣ କରିଥିଲେ ଏବଂ ତାର ମାହାତ୍ମ୍ୟ କ'ଣ ରହିଛି, ସେ ବିଷୟରେ ଆମେ ଜାଣିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ପୁରୀର ମୁଖ୍ୟ ପ୍ରବେଶ ପଥ, ଯାହାର ଯେଉଁକି ବାଟମଙ୍ଗଳା ମନ୍ଦିର ପରେ ଆସିଥାଏ, ତାହା ହେଉଛି ଅଠରନଳା। ଏଇ ଯେଉଁ ଅଠରନଳାଟି 19ଟି ଖିଲାଣଯୁକ୍ତ ପୋଲ। ଏହା ଏକ ପ୍ରାଚୀନ ପୋଲ ଏବଂ ପ୍ରାଚୀନ କୀର୍ତ୍ତି। ପୁରୀ ସହରର ମୁଖ୍ୟ ପ୍ରବେଶ ପଥରେ ଏହା ଏକ ଅଠର ନଳା ବିଶିଷ୍ଟ, ପ୍ରକୃତରେ 19ଟି ସେତୁ ଏବଂ କେତେ ବର୍ଷ ହେଲା ଏହାର ଯେଉଁ ପାର୍ଶ୍ୱରେ ଆଉ ଏକ ପୋଲ ବା ଚାରି ନଳା ମଧ୍ୟ ନିର୍ମିତ ହୋଇଅଛି। ଏବଂ ଯେଉଁ ନଦୀ ବା ନାଳ ଉପରେ 18 ନଳା ନିର୍ମିତ, ତାର ବିଭିନ୍ନ ନାମ ମଧ୍ୟ ରହିଛି, ଯାହାକି ଗଙ୍ଗୁଆ, ମାଟିଆ, ମଧୁପୁର ଏସବୁ ଅଛି। ଏହି ପୋଲ କେବେ ନିର୍ମାଣ କରାଯାଇଥିଲା, ସେ ନେଇ ସଠିକ ତଥ୍ୟ ଉପଲବ୍ଧ ନୁହେଁ। କିନ୍ତୁ ଆମର ମାଦଳା ପାଞ୍ଜି ତାର ସଙ୍ଗ ଆର୍ତ୍ତବଲ୍ଲଭରେ ଯେ କି ମତ୍ସ୍ୟ ବା ମତ୍ସ୍ୟ କେଶରୀ, ସେ ଗଙ୍ଗୁଆ ନଦୀରେ 18 ନଳା କଲେ ଏବଂ ଅନ୍ୟତ୍ର ଲେଖା ଅଛି ଯେ ମତ୍ସ୍ୟ କେଶରୀଙ୍କର ପରେ ଯେଉଁ ବରାହ କେଶରୀ ଏଇ ଯେଉଁ ଗଙ୍ଗୁଆ ନଦୀରେ ସେ 18 ନଳା ବସେଇଲେ। ଏବଂ ଦୁଇଟି ଯାକ ମତକୁ ବିଚାରକୁ ନେଲେ ଏହି ସେତୁ 1050 ଖ୍ରୀଷ୍ଟାବ୍ଦ ବେଳକୁ କିମ୍ବା 1071 ଖ୍ରୀଷ୍ଟାବ୍ଦ ବେଳକୁ ତାହା ନିର୍ମାଣ କରାଯାଇଥିବ। ଏଇ ଯେଉଁ ନଳାର ଦୈର୍ଘ୍ୟ 290 ଫୁଟ ହୋଇଥିବା ବେଳେ ଏହାର ବ୍ୟବଧାନ ହେଉଛି 7 ଫୁଟରୁ 16 ଫୁଟ। ଉତ୍କଳୀୟ କାରିଗରର ଅନନ୍ୟ କଳା କୌଶଳର ନିଦର୍ଶନ ଏଇଠାରେ ଦେଖିବାକୁ ମିଳେ। ଏବଂ ମନ୍ଦିରର ଯେଉଁ ଶ୍ରୀମନ୍ଦିରର ନୀଳଚକ୍ର ଏବଂ ପତିତ ପାବନ ବାନାକୁ ସର୍ବପ୍ରଥମେ ଜଗନ୍ନାଥ ପ୍ରେମୀମାନେ ଦର୍ଶନ କରି ପ୍ରଣାମ କରିଥାନ୍ତି। ତେବେ ଏଇ ଯେଉଁ 18 ନଳା ପଛରେ ଆଉ ଏକ ଲୁପ୍ତପ୍ରାୟ ଲୋକକଥାଟି ମଧ୍ୟ ରହିଛି। 18ଟି ସନ୍ତାନ ପ୍ରସବ କରିଥିବା ନାରୀ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ପୁରୀଠାରେ ଦର୍ଶନ ପୂର୍ବକ 18 ନଳାରେ ମହାପ୍ରସାଦ ଦେଇ ସେ ସଙ୍ଗାତ ବସିଥାନ୍ତି। ତେଣୁ ପୁରୀ ମହାନ ଜଗନ୍ନାଥ ସଂସ୍କୃତିରେ ଏଇ 18 ନଳାର ଗୁରୁତ୍ୱପୂର୍ଣ୍ଣ ସ୍ମୃତି ରହିଛି। ତେଣୁ ଏଇ ଯେଉଁ ଜଗନ୍ନାଥ ଶ୍ରୀମନ୍ଦିରର ଯେଉଁ ନୀଳଚକ୍ର ଏବଂ ପତିତ ପାବନ ମାନଙ୍କୁ ସର୍ବପ୍ରଥମେ ଜଗନ୍ନାଥ ପ୍ରେମୀମାନେ ଦର୍ଶନ କରି ପ୍ରଣାମ କରିଥାନ୍ତି ଏଇ ଯେଉଁ 18 ନଳାଠାରେ। ତେଣୁ ଉତ୍କଳୀୟ କାରିଗରୀର ଅନନ୍ୟ କଳା କୌଶଳର ନିଦର୍ଶନ ସ୍ୱରୂପ ଏହା ନିର୍ମାଣ କରାଯାଇଛି। ଏବଂ ଏଇ ଯେଉଁ 18 ନଳାଟି 1050 ଖ୍ରୀଷ୍ଟାବ୍ଦ କିମ୍ବା 1071 ଖ୍ରୀଷ୍ଟାବ୍ଦ ବେଳକୁ ଏହାର ନିର୍ମାଣ ହୋଇଥିବା ବୋଲି ଅନୁମାନ କରାଯାଏ। ଏବଂ ଏଇ ଯେଉଁ 18 ନଳା ବସେଇଥିଲେ ଯେ କି ବରାହ କେଶରୀ, ସେ ଗଙ୍ଗା ନଦୀରେ 18 ନଳା ସେ ବସେଇଥିଲେ ବୋଲି କୁହାଯାଏ। ଏବଂ ଆଉ କେତେକ ମତ ଦିଅନ୍ତି ଯେ ଆଉ ଜଣେ କେଶରୀ ବଂଶ ରାଜା ଯେ କି ମତ୍ସ୍ୟ କେଶରୀ, ସେ ଗଙ୍ଗା ନଦୀରେ 18 ନଳା କରିଥିଲେ ବୋଲି ବର୍ଣ୍ଣନା ରହିଛି।